ମଣ୍ଡିରେ ଚାଷୀ କାନ୍ଦୁଛି। ଜୁନାଗଡ଼ ବ୍ଲକ ବେଦର ପଞ୍ଚାୟତ ବନ୍ଦଗୁଡ଼ା ମଣ୍ଡିରେ 2000 କ୍ୱିଣ୍ଟାଲ ଧାନ ପଡ଼ିରହିଛି। ଭଗବାନ ଭରସା। କୌଣସି ଅଫିସ କର୍ମଚାରୀ ଦେଖାନାହାନ୍ତି। ମଣ୍ଡିର ମୁଖ୍ୟ ସମସ୍ୟା ଲାଇଟ୍ ନାହିଁ, ପାଣି ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ଯଦି ବର୍ଷା ହୁଏ ସମସ୍ତ ଧାନ ସଢ଼ିଯିବ। ଚାଷୀମାନେ ଅନ୍ଧାର ରାତିରେ ଧାନ ଜଗି ରହିଛନ୍ତି। ଭାଲୁର ଭୟ, ହାତୀ ଆସୁଛି ବୋଲି ଚାଷୀମାନେ କହୁଛନ୍ତି। ସମସ୍ତ ଚାଷୀ ଭଗବାନ ଭରସାରେ ପଡ଼ିଛନ୍ତି। 14, 15, 17, 18 ଟୋକନ ଲେପ୍ସ ହୋଇଗଲା ବୋଲି ଚାଷୀଙ୍କ ମତ। ଚାଷୀଙ୍କ ଦୁଃଖ ସରକାର ଓ ପ୍ରଶାସନ ଦୃଷ୍ଟି ଦେଉ। ଯଦି ପ୍ରଶାସନ ଚାଷୀଙ୍କ ଦୁଃଖ ନ ଶୁଣିବ, ସେମାନେ ରାଜରାସ୍ତାକୁ ଆସିବେ।
ନେ ଚାଷୀମାନେ ସବୁ ଗଦା ହେଇଛନ୍, କାଣା କାରଣ କାଣା?
ଆମେ ଏଇଟା ଧାନର ସମସ୍ୟା ଆଜ୍ଞା।
କାଣା ହେଇଛି?
ଧାନ ଆମର 14 15 ଟୋକନ ଲ୍ୟାକ୍ସ ହେଇଗଲା। ଏବେ 16 17 ବି, 16 ବି ଗଲା, 17 ବି ଲ୍ୟାକ୍ସ ହେଇଯିବା ଉପରେ। କିଏ ନାହିଁ ଏଇଠି।
ଅଫିସର ମାନେ ଆସୁଛନ୍ କି
ନାଇଁ? କାଲି ଗୋଟେ ଟ୍ରକ୍ ଗୋଟେ ପଠେଇଥିଲେ, କିଛି ଧାନ ନେଲେ ଗୋଟେ ଟ୍ରକ୍ରେ, ବେଶ। ଆଜି ପର୍ଯ୍ୟନ୍ତ କିଏ ନାହିଁ।
ଆପଣ ମନ୍ତ୍ରୀ ଫନ୍ତ୍ରୀ କହିଛନ୍ତି କି?
ମନ୍ତ୍ରୀ ଫନ୍ତ୍ରୀକେ କାଲି ଜଣା ହେଇଥିଲା।
ତହସିଲଦାର, ବିଡ଼ିଓ କିଏ ଆସିଥିଲେ?
ହଁ, ତହସିଲଦାର କାଲି ଆସିଥିଲେ।
କାଣା କହିକିନା ଗଲେ?
ତହସିଲଦାର କିଛି ବ୍ୟବସ୍ଥା କରବାର୍ ଲାଗି, ଉଠାବାର୍ ଲାଗି କହିଲେ।
ମନ୍ତ୍ରୀ କାଣା କହିଲେ?
ମୁଇଁ କଥା ହଉଛେ ବୋଲି କହିଲେ ସେ।
ଆଜ୍ଞା, କାଣା ପ୍ରୋବ୍ଲେମ୍ ହେଇଛି ଆଜ୍ଞା?
ଦେଖୁନ୍,
ଆପଣ ପରିଚୟ ଟିକେ ଦିଅନ୍।
ମୁଁ ବିଶମ୍ବର ନାଗ, ଦେଦର ଜିପିର PS member. ଆଉ ଅସୁବିଧାର କଥା, ମୋର ଦେଦର ଜିପିର ବର୍ଷା ସିଜନରେ ବି ଏମିତି ଚାଷୀ ହଇରାଣ ହେଇଯାଇଛନ୍ତି। ଆଉ ଏବଂ ଏବେ ବି 14 15 ତାରିଖର ଟୋକନ ଲ୍ୟାପ୍ସ ହେଇଯାଇଛି। କାଲି 16 ତାରିଖରେ ମନ୍ତ୍ରୀ ଏବଂ ପ୍ରଶାସନିକ ଆମେ ସମସ୍ତେ ସରପଞ୍ଚ, ଚାଷୀ ଭାଇମାନ ସଙ୍ଗେ ମିଶିକିନା ଫୋନ୍ ଫାନ୍ କରି ଗୋଟେ ଟ୍ରକ୍, 10 ଚକିଆ ଗାଡ଼ି ଗୋଟେ ହେଇଥିଲା ଆଜ୍ଞା। ସେରୁ 200 କୁଇଣ୍ଟାଲ ଧାନ ନେଲେ, ତାପରେ ବାକି ଧାନକୁ ଭେଣ୍ଡର କାଟିଲେ। ସେ ଧାନ ପର୍ଯ୍ୟନ୍ତ ଆଜି ପଡ଼ିଛି ଫିଲ୍ଡରେ। ସେ ଧାନ ଆଜି ପର୍ଯ୍ୟନ୍ତ ଗାଡ଼ି ଆସିନି କି କୌଣସି ଡିପାର୍ଟମେଣ୍ଟ ଲୋକ ଆସିନି।
ଯଦି ମନେକର ଏଇ ସବୁ ଜିନିଷଟା ନାଇଁ ହେଲେ ଆପଣମାନେ କାଣା ପଦକ୍ଷେପ ନେବେ?
ଯଦି ଜିନିଷ ଚାଷୀ ଉପରେ ଯଦି ପ୍ରଶାସନିକ ଚିନ୍ତା ଯଦି ନ କଲେ, ଆମେ ନେଇକିନା ବନମାଳୀପୁର ରାସ୍ତାରେ ଏ ଧାନକୁ ନେଇ ଆମେ ରାସ୍ତା ରୋକ କରିବୁ।
ତ ମୁଁ ତ କହୁଛି, ଦେଖୁନ୍, 14 15 ଟୋକନ୍ ତ ଲ୍ୟାପ୍ସ ହେଇସାରିଲା। ସେଟା ବି ପ୍ରଶାସନ ଜଣେଇଲା ପରେ ସେ ଆମେ ତାକେ ପୁନର୍ବାର ରିଭାଇଜ୍ କରବାର୍ ଲାଗି କହିଛନ୍। ଦ୍ୱିତୀୟ କଥା କାଣା ହେଉଛି କି ବର୍ତ୍ତମାନ କାଲି କିଛି ଧାନ ଉଠିଲା କିମ୍ବା ଯେନ୍ ତହସିଲଦାର ଆସିଥିଲେ, ଧାନ ଉଠେଇକରି ଭେଣ୍ଡର କାଟବାର୍ ଲାଗି କହିଥିଲେ, ଯାହା ଗୋଟେ ଖୁସିର ଖବର, କିଛି ଧାନ ବୁଝେଇ ପାରିଲା। କିନ୍ତୁ ବର୍ତ୍ତମାନ ଯେନ୍ ଲ୍ୟାପ୍ସ ହେଲା, ସେମାନଟା ଯଦି ନାଇଁ ଆସିଲେ ଆଜ୍ଞା ବହୁତ ସମସ୍ୟା ହେବା। ଆଉ ବର୍ତ୍ତମାନ ଆଜି 16 17 ଧାନ ବି ବିଶେଷ ଭାବରେ ରହିଗଲା, ସେଟା ବି ଲ୍ୟାପ୍ସ ହେବା ଉପରେ।
ବର୍ଷା ବର୍ଷି ଯଦି ବର୍ଷା ଫର୍ଷା ହେଇଗଲା ବୋଲେ
ବର୍ଷା ତ ଆଜ୍ଞା, ଆପଣ ଦେଖୁଛନ୍ ମଣ୍ଡିର ଅବସ୍ଥା, ବର୍ଷା ନିହାତି ଅସୁବିଧା ହେବେ।
କିଛି କିଛି ତ ବ୍ୟବସ୍ଥା ନାହିଁ ନା।
ଖୋଲା ଆକାଶ ତଲେ ଏକା ମଣ୍ଡି ବସି ଆଜ୍ଞା।
ବର୍ଷା ହେଲେ କେନ୍ତା କରବେ?
ଯାହା ଯାହାର ଯେନ୍ତା ସୁବିଧା ଅଛି କରବାର୍ ଲାଗି ଚେଷ୍ଟା କର ଦେଖମୁ, ସୁରକ୍ଷିତ କରବାର୍ ଲାଗି। ଆଉ ଅଧିକ ତ ଆଜ୍ଞା ଯଦି ନାଇଁ ହଉଛି, ଅତ୍ୟଧିକ ବର୍ଷା ହେଲେ ଆର୍ କାଣା କରିବେ? ଧାନ ବି ନଷ୍ଟ ହେବା ଉପରେ।
କୌଣସି ଖଡ଼ ନାହିଁ କି ଘର।
ଏଇ ମଣ୍ଡିରେ ବହୁତ ଚାଷୀ ପାଖାପାଖି 100 200 କୁଇଣ୍ଟାଲ ଧାନ ରଖିଛନ୍ତି, 2000 କୁଇଣ୍ଟାଲ ଧାନ ରଖିଛନ୍ତି। 2000 କୁଇଣ୍ଟାଲ ଉପରେ ଧାନ ଅଛି, କିନ୍ତୁ 14 15ର ଟୋକନ ଲ୍ୟାପ୍ସ ହେଇଗଲା, 17 18 ମଧ୍ୟ ଲ୍ୟାପ୍ସ ହେଇଗଲା। ତ ଏମାନେ ସବୁ ହାତ ମୁଣ୍ଡରେ ହାତ ମାରି ବସିଛନ୍ତି, ଉପାୟ ଏମାନଙ୍କୁ କିଛି ନାହିଁ। ସେ ମନ୍ତ୍ରୀଙ୍କୁ ସରପଞ୍ଚ ପ୍ରତିନିଧି ମନ୍ତ୍ରୀଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଇଥିଲେ। ମନ୍ତ୍ରୀ ୟାଙ୍କର କଥାକୁ ଶୁଣି ସେ ତହସିଲଦାରଙ୍କୁ ପଠାଇଥିଲେ। ତହସିଲଦାର ଆସି କାଲି ବେଦବ୍ୟାସ ବହି ଆସିକିରି ବୁଲିକି ଯାଇଛନ୍ତି ଏବଂ ଗୋଟେ ଟ୍ରକ୍ ଆସିଥିଲା ବୋଲି ଗାଁ ଲୋକ କହୁଛନ୍ତି। ଏବେ କାଲି ପରଦିନ ଆଡ଼କୁ ଯଦି ବର୍ଷା ଫର୍ଷା ହେଇଯାଏ, ତେବେ ଏମାନଙ୍କ ଅବସ୍ଥା ସାଂଘାତିକ ହେଇଯିବ। କାହିଁକି ପାଖରେ କିଛି ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଜାଗା ଖଣ୍ଡେ ନାହିଁ, ଚାରିଆଡ଼େ ସୁନସାନ ଜାଗା। ତ ଏମାନଙ୍କର ଅବସ୍ଥା କେମିତି କରାଯିବ, ସବୁ ଚିନ୍ତାର ବିଷୟ। ଘର ଦ୍ୱାର କିଛି ନାହିଁ, ପାଣି ସୁବିଧା ନାହିଁ, ଲାଇଟ୍ ସୁବିଧା ନାହିଁ, କିଛି ନାହିଁ। ଏଠାରେ ବହୁତ ଅବ୍ୟବସ୍ଥାରେ ଗତି କରୁଛି। ସରକାର ଏଥିପ୍ରତି, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ବୋଲିକି ଗାଁ ଲୋକଙ୍କର ଦାବି ଅଛି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀ।